ଯେଉଁ ସ୍ୱପ୍ନ ରହିଛି ବିଜୁବାବୁଙ୍କର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଅହରହ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ସେ କାର୍ଯ୍ୟକ୍ରମକୁ ମୁଁ ଆହୁରି ଆଗେଇ ନେବି। ଆପଣ ଜାଣନ୍ତି, ଯେତେବେଳେ ଯେଉଁ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ମୋର ସମସ୍ତ ଶକ୍ତି ବିନିଯୋଗ କରି ସୁଚାରୁ ରୂପେ ଚଳାଇ ଆସିଥାଏ ଏବଂ ଏବେ ବି ଯାହା ସବୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ତାକୁ ଠିକ ଭାବରେ କରିବି, ପରିଚାଳନା କରିବି। ମୁଖ୍ୟମନ୍ତ୍ରୀ ଏଇଟା ହେଉଛି ତାଙ୍କର ନିଜସ୍ୱ ଇଚ୍ଛାଧୀନ, prerogative of the Chief Minister। ତେଣୁ ସେ କେତେବେଳେ କ'ଣ କରିବେ, his two decide. ଯେଉଁ ସ୍ୱପ୍ନ ରହିଛି ବିଜୁବାବୁଙ୍କର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଅହରହ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ସେ କାର୍ଯ୍ୟକ୍ରମକୁ ମୁଁ ଆହୁରି ଆଗେଇ ନେବି। ତାକୁ ମଧ୍ୟ ଅନ୍ୟାନ୍ୟ ବିଭାଗ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଥାଏ, ୟାକୁ ମଧ୍ୟ ଠିକ୍ ସେଇ ଢଙ୍ଗରେ ସବୁ ଦିଗକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ଗ୍ରହଣ କରିବି। ସାଧାରଣ ଜନତାଙ୍କ ପାଇଁ, ତାଙ୍କର ହିତ ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ପ୍ରଥମ ହେଲା ଜନସାଧାରଣ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କହିଲେ ହେବ ନାହିଁ, ଯେଉଁ ଉପଦେଶ ଯେ ସାଧାରଣ ଜନତାଙ୍କର ଯେଉଁ ଆବଶ୍ୟକତା, ସାଧାରଣ ଜନତାଙ୍କ ସେବା କର, ସେ ହିଁ ଆମର ପ୍ରଥମ କର୍ତ୍ତବ୍ୟ ହେବ।